Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଅଛି, ସେଇଠୁ ଆମେ 2 ନମ୍ବର କ୍ୱେଶ୍ଚିନ୍ ଆମେ କରୁଥିଲୁ। ବେଶୀ ଯେହେତୁ ଭିଡ଼ିଓ ଲଙ୍ଗ ହେଲା, ତେଣୁକରି ମୁଁ ସବୁ କରିଦେଲି ନାହିଁ। ହେଲା, ସେଇଠୁ ନାଇଁକି ଆମେ VII ଯେ କମ୍ପ୍ଲିଟ୍ କରିଥିଲୁ, ମାନେ 7 ବିଟ୍ ଯେ ଆମେ କମ୍ପ୍ଲିଟ୍ କରିସାରିଥିଲୁ। ଆଜି ଯେଉଁ ବାକି ବିଟ୍ ଯାକ ଅଛି, ସେଇଟା ଆମେ କମ୍ପ୍ଲିଟ୍ କରିବା। ଦେଖ, ଆରାମସେ କର। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ମୁଁ ସବୁବେଳେ ରେଡ଼ି ଅଛି। ତମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ନିଜର ଡାଉଟ୍ ପଚାର, ହେଲା। ଆଉ ଡାଉଟ୍ ପଚାରିଲେ ଯାଇକରି ତମେ ଶିଖିବ। ଆଉ ଯଦି କିଏ ନୂଆରେ ଆସିଛ, ତାହେଲେ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ ଆଉ ନିଜେ ବି ଟିକେ ସବସ୍କ୍ରାଇବ୍ କରିଦେବ, ହେଲା। ଆଉ ତମର ଗୋଟେ ସବସ୍କ୍ରାଇବ୍ ହିଁ ମୋତେ ଆଉ ବହୁତ ଉପରକୁ ନେଇପାରିବ, ମୋଟିଭେସନ୍ ଲାଗିବ ଭିଡ଼ିଓ ବନେଇବା ପାଇଁ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲ, ବେଶୀ ଲେଟ୍ କରିବା ନାହିଁ। ବେଶୀ ଲମ୍ବା ବି ହେବ ନାହିଁ, ବହୁତ ଅଳ୍ପ ବିଟ୍ ଯାକ ଅଛି। କିନ୍ତୁ ମୁଁ ଟ୍ରାଏ କରିବି ସେଇଟା ଭଲରୁ ଭଲ ଏକ୍ସପ୍ଲେନ୍ କରିବା ପାଇଁ। ଆଉ ମୋର ଭିଡ଼ିଓ ଯାକ ଟିକେ ଲମ୍ବା ହେବ, ମୁଁ ବାର ବାର କହୁଛି, କାହିଁକି ନା ମୁଁ ସବୁ ଜିନିଷ ଡିଟେଲି ଏକ୍ସପ୍ଲେନ୍ କରୁଛି। ମାନେ ତମର ଯାହା ବି ବେସିକ୍ ଦରକାର ସେଇ କ୍ୱେଶ୍ଚିନ୍ କରିବା ପାଇଁ, ମୁଁ ସବୁ ମନେ ପକାଇ ଦେଉଛି। ଆଉ ଯଦି ଯିଏ ଜାଣିଛ, କିଏ ଯଦି ଜାଣିଛ, ତାହେଲେ ଟିକେ ସ୍ପିଡ଼ ବଢ଼େଇ ଦେବ, ନହେଲେ ସ୍କିପ୍ କରିକି ଆଉ ତମେ ଆରାମସେ ନିଜେ କରି କରି ଚାଲ, ହେଲା। ଯୋଉଠି ଜାଣିବ ନାହିଁ, ସେଇଠି ଭିଡ଼ିଓ ଦେଖ। କିନ୍ତୁ ମାନେ ସବୁ ଯାକ ଆକା ଭିଡ଼ିଓ ଦେଖି ଦେଖି ନୋଟ୍ କର ନାହିଁ। ତମେ ଯୋଉଟା ଜାଣୁଛ ନିଜେ କର, ଯୋଉଟା ଜାଣୁନାହ ସେଇଟା ସାହାଯ୍ୟ ନିଅ ୟୁଟ୍ୟୁବର, ହେଲା। ଆଉ ତମେ ନିଜେ କଲେ ଯାଇକିରି ତମେ ମାନେ ଆରାମସେ ବୁଝିପାରିବ। ପ୍ରାକ୍ଟିସ୍ କର, ବାର ବାର ପ୍ରାକ୍ଟିସ୍ କର। ଥରେ ହେବ ନାହିଁ, ଦୁଇଥର ହେବ ନାହିଁ, କିନ୍ତୁ ଗଦା ଗଦା ପ୍ରାକ୍ଟିସ୍ କରିବ କଲେ ଆରାମସେ ହେଇଯିବ, ହେଲା। ଆଉ ନ ବୁଝିଲେ ବି ସିଧା ମନେ ରହିଯିବ। ଏଇ ହାତଟା ମନେ ରଖିବ, ହେଲା, ଆଖି ମନେ ରଖିବ। ମାନେ ମୁଁ କହୁଛି, ତମେ ଯଦି ଡେଲି ପ୍ରାକ୍ଟିସ୍ କରିବ, ତମର ହାତ ଅଭ୍ୟାସ ହେଇଯିବ। ତମେ ଯଦି ଅଧାଟୁ ଆନ୍ସର ଜାଣିଲ ନାହିଁ, ତାହେଲେ ସେଟା ଅଟୋମେଟିକାଲି ହାତ ମନେ ପକେଇଦେବ, ସେଟା ତମର ପେନ୍ ଚାଲିବ, ହେଲା। ତ ତେଣୁକରି ବେଶୀ ପ୍ରାକ୍ଟିସ୍ କର। ଆଉ ମ୍ୟାଥ୍ ଷ୍ଟ୍ରଙ୍ଗ ଯଦି କରିବା ପାଇଁ ଚାହୁଁଛ, ତ ଗୋଟେ ଜିନିଷ ହେଲା, ସେଇଟା ହେଲା ପ୍ରାକ୍ଟିସ୍। ତମେ ବାର ବାର ପ୍ରାକ୍ଟିସ୍ କଲେ ମ୍ୟାଥ୍ ପୁରା ଷ୍ଟ୍ରଙ୍ଗ ହେଇଯିବ। ଦେଖିବ, ତମକୁ କିଏ ବି ମ୍ୟାଥରେ ହରାଇ ପାରିବେ। ତ ଚାଲ, ଲେଟ୍ କରିବା ନାହିଁ। ଏଇଠି ଯେଉଁ ଆମର କ୍ୱେଶ୍ଚିନ୍ ନମ୍ବର 2 ଅଛି, ସେଇଟାର ଆମେ ବିଟ୍ ନମ୍ବର VII କରିବା। ଯଦି କାହାର ଡାଉଟ୍ ରହିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ପଚାରିବ, ହେଲା। ତ ଦେଖିଦିଅ, ଏଇ ଯେଉଁ 2 ନମ୍ବର ଅଛି, 2 ନମ୍ବରରେ କ'ଣ ଥିଲା? ଏଇଠି ଥିଲା ଆଉ ଟ୍ରୁ ଅର୍ ଫଲ୍ସ, ହେଲା, ଥିଲା। ଦେଖିଦିଅ, 2 ନମ୍ବର ଯେଉଁ ବିଟ୍ ନମ୍ବର VII ଅଛି, ଯେଉଁ 8 ନମ୍ବର ବିଟ୍ ଅଛି ବା, ସେଇଟାର କ'ଣ ଅଛି ଦେଖିଦିଅ। ଏଇଠି ଅଛି cot inverse minus root 3 ଅଛି। ମାଇନସ୍ କେତେ ଅଛି? ରୁଟ୍ 3 ଅଛି, ହେଲା। ଏଟା ରୁଟ୍ 3। ସେ କହିଲା is in the second quadrant. ସେ କହିଲା is in the second quadrant. ଆମେ ଚେକ୍ କରିବା ଏଟା ଠିକ ନା ଭୁଲ। ସେ କହିଲା ଯେ ଏଇ ଯୋଉ ଆମର ଅଛି, କେତେ ଅଛି ରେ? Cot inverse minus root 3 ଅଛି, ସେଇଟା କୋଉ କ୍ୱାଡ୍ରାଣ୍ଟରେ ଅଛି? ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ ଅଛି ବୋଲି କହିଲା। ଯଦି ସେକେଣ୍ଡ କ୍ୱାଡ୍ରାଣ୍ଟ ରହିଲା, ତାହେଲେ ତ ଠିକ ହେଇଯିବ। ଯଦି ରହିବ ନାହିଁ, ତାହେଲେ ସେଟା ଭୁଲ ହେଇଯିବ। ଓକେ, ଆଉ ତମେ ମାନେ ଜାଣିଛ, ମୁଁ ଗୋଟେ ପ୍ରପର୍ଟି କହିଥିଲି, ଯଦି କଟ୍ ଇନଭର୍ସ ମାଇନସ୍ ଏକ୍ସ ଅଛି, ତ ୟାକୁ ଆମେ pi minus cot inverse x ଲେଖିପାରିବା। ଓକେ, ଏଇଟା ଆମର ଗୋଟେ ପ୍ରପର୍ଟି ଥିଲା। ତ ତେଣୁକରି ଦେଖିଦିଅ, ୟା ବଦଳରେ ଆମେ ଲେଖିପାରିବା କ'ଣ? କଟ୍ ଇନଭର୍ସ ଅଛି, ଏ ଯୋଉ କଟ୍ ଇନଭର୍ସ କେତେ ଅଛି? ମାଇନସ୍ ରୁଟ୍ 3 ଅଛି। ତା ବଦଳରେ ଲେଖିପାରିବା ପାଏ ମାଇନସ୍ କଟ୍ ଇନଭର୍ସ କେତେ ଲେଖିପାରିବା? ରୁଟ୍ 3 ଲେଖିପାରିବା। ଆଚ୍ଛା, cot inverse root 3, cot inverse root 3 ର ମିନିଂଟା ହେଲା କୋଉ କ୍ୱାଡ୍ରାଣ୍ଟରେ ଇଏ ରୁଟ୍ 3 ଆସୁଛି। କାହାର? କଟ୍ର ଭ୍ୟାଲୁ, ହେଲା। କଟ୍ର ଭ୍ୟାଲୁ କୋଉ କ୍ୱାଡ୍ରାଣ୍ଟରେ ହେଲା? ସେଇଟା ହେଲା ତମର 30 ଡିଗ୍ରୀରେ ଆସୁଛି, ମାନେ ପାଏ ବାଇ 6ରେ ଆସୁଛି, ହେଲା। ଏଇଟା କେତେରେ ଆସୁଛି? ଏଇଟା ଆସୁଛି ତମର ପାଏ ବାଇ 6ରେ ଆସୁଛି। ତ ତମେ ଟିକେ ମନେ ରଖିବ, ଏଇଟା କେତେ ଆସୁଛି? ଏଇଟା ହେଲା ମାନେ କେତେରେ ଆସୁଛି? ପାଏ ବାଇ 6ରେ ଆସୁଛି। ପାଏ ବାଇ 6 ମାନେ କ'ଣ? 30 ଡିଗ୍ରୀରେ ଆସୁଛି। କାହାର? କଟ୍ ଇନଭର୍ସ ଏଇ ଯୋଉ ରୁଟ୍ 3 ବା ରୁଟ୍ 3 କେତେରେ ଆସୁଛି ତମର? ପାଏ ବାଇ 6ରେ ଆସୁଛି। ଓକେ, ତ ଧ୍ୟାନ ଦେଇକି କରିବ। ତ ଆମେ ଯୋଉଠି ବି କଟ୍ ଇନଭର୍ସ ରୁଟ୍ 3 ଅଛି, ସେଇଟା ଆମେ କେତେ ପକେଇ ପାରିବା? ଆମେ ପାଏ ବାଇ 6 ପକେଇ ପାରିବା। ତ ପକେଇ ଦିଅ ଏଠି, ଇଏ ପାଏ ମାଇନସ୍ ପାଏ ବାଇ କେତେ ରହିଲା? 6। ଏବେ ଗୁଣିବ କହିଲେ, ଏଇଟା ସଲ୍ଭ କଲେ ଏଇଟା କେତେ ହେଇଯିବ? ପାଏ, ସରି, 6 ପାଏ ହେଇଯିବ। ଇଏ 6 pi, 6 pi minus pi by କେତେ? 6। ତ ଏଇଟା ହେଇଗଲା 5 ପାଏ ବାଇ 6। ତମେ କେମିତି ଜାଣିବ? ଏଇ ତ ରେଡ଼ିଆନରେ ଅଛି। ତ ରେଡ଼ିଆନକୁ ଡିଗ୍ରୀରେ କନଭର୍ଟ କରିବା ପାଇଁ ମୁଁ ତମକୁ ଫାର୍ଷ୍ଟ ଇୟରରେ ପଢ଼େଇ ସାରିଛି। ଓକେ, ଯଦି ବି ଦେଖିନ, ତାହେଲେ ଦେଖ। ଯଦି ରେଡ଼ିଆନ ଦେଇଛି, ତାହେଲେ ତମର ଫର୍ମୁଲା ହେଲା 180 ବାଇ ପାଏ ଇଣ୍ଟୁ ଯାହା ବି ରେଡ଼ିଆନ ଦେଇଛି, ହେଲା, ଯାହା ବି ରେଡ଼ିଆନ ଦେଇଛି ତାକୁ ଲେଖିବ। ଆମେ ଡିଗ୍ରୀରେ ଚାହୁଁଛୁ ନା, ତ 180 ତ ଉପରେ ରହିଲା, ପାଏ ବି ରହିଲା, ଇଣ୍ଟୁ ରେଡ଼ିଆନ୍ ଜାଗାରେ ଆମେ ପକେଇ ପାରିବା 5 ପାଏ ବାଇ କେତେ? 6। ଇଏ ଇଏ କ୍ୟାନସଲ୍ ହେଇଯିବ। ଦେଖ, 6 1 6, 6 3 କେତେ? 18 ହେଇଗଲା କି ନାହିଁ? ତ 3 ପଞ୍ଚା କେତେ? 15। ତ କେତେ ଆସିଲା? 150 ଆସିଲା। କେତେ ଆସିଲା? 150 ଆସିଲା। ଆଚ୍ଛା, ଏଇ ଯୋଉ 150 ରହିଲା, ଇଏ କୋଉ କ୍ୱାଡ୍ରେଣ୍ଟ ରହିଲା? ଇଏ ତ ସେକେଣ୍ଡ କ୍ୱାଡ୍ରେଣ୍ଟରେ ହିଁ ରହିଲା, ହଁ କି ନାହିଁ? ତ ସେକେଣ୍ଡ କ୍ୱାଡ୍ରେଣ୍ଟରେ ରହିଲା, ତ ତେଣୁକରି ଏଇଟା କ'ଣ ହବ? ଟ୍ରୁ ହବ। ଆନ୍ସର କ'ଣ ହବ? ଟ୍ରୁ। କାହିଁକି ନା ସେ କହିଥିଲା ଏଟା ସେକେଣ୍ଡ କ୍ୱାଡ୍ରେଣ୍ଟରେ ରହିବ ବୋଲି। ତ ସେକେଣ୍ଡ କ୍ୱାଡ୍ରେଣ୍ଟରେ ଅଛି, ତମେ ଜାଣିଛ। ଇଏ ହେଲା କ'ଣ? ଏମିତି ହେଲା, ଇଏ ହେଲା 0, ଇଏ ହେଲା 90, ଇଏ ହେଲା କ'ଣ? 180, ତାପରେ ଇଏ ହେଲା କେତେ? 270। ତ ଏଇଟା ହେଲା ସେକେଣ୍ଡ କ୍ୱାଡ୍ରେଣ୍ଟ, ଇଏ ହେଲା କ'ଣ? ଫାର୍ଷ୍ଟ କ୍ୱାଡ୍ରେଣ୍ଟ, ଇଏ ହେଲା ଥାର୍ଡ କ୍ୱାଡ୍ରେଣ୍ଟ, ସମସ୍ତେ ଜାଣିଛ। ଏଟା ହେଲା କ'ଣ? ଫୋର୍ଥ କ୍ୱାଡ୍ରେଣ୍ଟ। ତ ଏଇ ଜାଗାରେ ଅଛି କି ନାହିଁ ରେ? 180ରୁ କମ୍ ନା ଏଟା, ତ ଏଇ ଜାଗାରେ ଅଛି। ତ ଠିକ କହିଲା ଆନ୍ସର, ତ ନୋଟ୍ କରିଦିଅ। ତେବେ ଆମେ କ'ଣ କରିବା? 2 ନମ୍ବର ମାନେ ସରି, ୟାର ନେକ୍ସଟ ବିଟ୍ କରିବା। ନେକ୍ସଟ ବିଟ୍ କଲେ କେତେ? ବିଟ୍ ନମ୍ବର IX ହେଲା। ବେଶୀ ବିଟ୍ ଯାକ ନାହିଁ, ଶୀଘ୍ର ସରିଯିବ ହେଲା, କିନ୍ତୁ ମୁଁ ଡିଟେଲ ଏକ୍ସପ୍ଲେନ୍ କରିଦେବି ହେଲା, ଚିନ୍ତା କର ନା। ତ ଦେଖିଦିଅ, ତମର ଯୋଉଟା IX ଅଛି, IX ବିଟ୍ରେ ଅଛି 3 tan inverse 3 equal ଦେଇଛି କେତେ? ଇକ୍ୱାଲ୍ ଦେଇଛି tan inverse 9 by 30 ଦେଇଛି। 9 ବାଇ କେତେ ଦେଇଛି? 30 ଦେଇଛି। ଓକେ, ତ ଧ୍ୟାନ ଦିଅ, ଏଇଟା କରିବା ପାଇଁ ମୋତେ କିଛି ପ୍ରପର୍ଟି ଦରକାର ହେଲା। ପ୍ରପର୍ଟି ମୁଁ ମନେ ପକେଇ ଦେଉଛି। ଦେଖ, ପ୍ରପର୍ଟି ହେଲା ତ ମାନେ ପଢ଼ିଛ ଏଇଟା, ମୁଁ କହିସାରିଛି। ଯଦି ପ୍ରପର୍ଟି ମନେ ନାହିଁ, ତାହେଲେ ଟିକେ ଧ୍ୟାନ ଦେଇକି ଦେଖ। ଦେଖ, ୟାର ଥିଲା କ'ଣ? 3 tan inverse x equal to formula ଥିଲା, ଇଏ ହବ tan inverse 3x minus x power 3 by 1 minus 3x square। ଇଏ ହବ କେତେବେଳେ ହବ? ଯଦି if x ଟା କୋଉଠି ରହିବ? ଇଏ ରହିବ ମାଇନସ୍ 1 ବାଇ ରୁଟ୍ 3 ରୁ କୋଉଠି ଥିବ? 1 ବାଇ ରୁଟ୍ 3 ଭିତରେ ଯଦି ରହିଲା, ତାହେଲେ ଏଇ କଣ୍ଡିସନ ପଡ଼ିବ। ଆଚ୍ଛା, ଏବେ କେତେ ଅଛି ଏଟା? 3 ଅଛି। 3 ତ କେବେ ବି ମାଇନସ୍ 1 ବାଇ ରୁଟ୍ 3 ରୁ ରୁଟ୍ 3 ଭିତରେ ରହିବ ନାହିଁ। ଆଉ ନେକ୍ସଟ କଣ୍ଡିସନ କ'ଣ ଥିଲା? ପାଏ ଏଠି ଥିଲା ତମର କ'ଣ? ପ୍ଲସ୍। ପ୍ଲସ୍ କେତେ ଥିଲା? Tan inverse same to same ହେଲା, 3x minus x cube by 1 minus 3x square ଥିଲା। କିନ୍ତୁ ଏଠି କ'ଣ ହବ? If x ର ଭ୍ୟାଲୁଟା ବଡ଼ ହବ କାହାଠାରୁ? 1 ବାଇ ରୁଟ୍ 3। ଯଦି ବଡ଼ ହେଲା, ତାହେଲେ ଏଇ କଣ୍ଡିସନ ପଡ଼ିବ। ଆଚ୍ଛା, ଏଇଟା ତ ଏଇ ଯୋଉ ତିନିଟା କେମିତି ହେଲେ ବି କ'ଣ 1 ବାଇ ରୁଟ୍ 3 ରୁ ବେଶୀ ଏକା ହବ। ଯଦି ବେଶୀ ହେଲା, ତାହେଲେ ଏଇ କଣ୍ଡିସନ ପଡ଼ିବ ହେଲା। ଆଉ ଗୋଟେ ବି କଣ୍ଡିସନ ଥିଲା, ମାଇନସ୍ ପାଏ ହବ ପ୍ଲସ୍ ସେମ୍ ଟୁ ସେମ୍, କିନ୍ତୁ ସେଟା ହେଲା if ସେଇ ଏକ୍ସଟା ଲେସ୍ ଦେନ୍ ହବ କେତେ? ମାଇନସ୍ 1 ବାଇ ରୁଟ୍ 3। ଆଚ୍ଛା, ଇଏ ତ କେବେ ବି ନେଗେଟିଭ ହବ ନାହିଁ, ତ ପଜିଟିଭ ଯଦି ହେଲା ତ ଏଇ କଣ୍ଡିସନ ପଡ଼ିବ ଆମର, ଏଇ କଣ୍ଡିସନ ପଡ଼ିବ, ବୁଝିଲା? ତେଣୁକରି ମୁଁ କହୁଛି ପ୍ରପର୍ଟି ଟିକେ ମନେ ରଖ ରେ, ମନେ ରଖ। ତ ଧ୍ୟାନ ଦିଅ, ଆମେ କରିବା ଏଠି x ଜାଗାରେ, ଏଇ x ଜାଗାରେ ଏଇଟା କେତେ ଅଛି? 3 ଅଛି। ତ କରିବା ଦେଖ ହେଲା, ତ ଆମେ ବାହାର କରିବା 3 tan inverse 3 ର ଭ୍ୟାଲୁ କାଢ଼ିବା। ଆଚ୍ଛା, tan inverse ହବ, ଏଇଠି କେତେ ଅଛି? 3 ଇଣ୍ଟୁ x ମାନେ 3 ଇଣ୍ଟୁ 3 ହବ, ମାଇନସ୍ 3 ର ହୋଲ୍ ପାୱାର 3 ବାଇ ତଳେ କେତେ ହବ ରେ? ତଳେ ହବ 1 ମାଇନସ୍ 3 ଇଣ୍ଟୁ 3 ର ସ୍କୋୟାର ହେଇବ ହେଲା ଏଟା। ତାପରେ ଟିକେ ସଲ୍ଭ କରିଦିଅ। ତ ସରି, ଏଇଠି ଆଉ ଏକ୍ସଟ୍ରା ଗୋଟେ ଲାଗିବ ପୁଣି, ମୁଁ ଭୁଲିଗଲି, ପାଏ ପ୍ଲସ୍ ହବ। ତ ସେ ପାଏ ପ୍ଲସ୍ ଦେଖ, ଟେନ୍ ଇନଭର୍ସ 3 ତିରିକି 9, ୟାକୁ ଯଦି କରିବ କହିଲେ କେତେ ଆସିବ ତମର? ମାନେ ମାଇନସ୍ 3 ତିରିକି 9, 9 ତିରିକି 27 ହେଲା, 27 ଆସିବ। ତଳେ ବି ସେମିତି କରିବ, ଇଏ କେତେ ଆସିବ? 1 ମାଇନସ୍, ଇଏ ତ 3 ତିରିକି 9 ହବ, ଇଏ 9 ତିରିକି କେତେ ହେଇଯିବ? 27 ହେଇଯିବ। ତ ମୋର କହିବାର କଥା ହେଲା, ତମର ପାଏ ପ୍ଲସ୍ ଟେନ୍ ଇନଭର୍ସ ଇଏ ଆସିବ, 9 ଗଲେ ପରେ ଇଏ ଆସିବ ମାଇନସ୍ 19 ଆସିବ। କେତେ ଆସିବ? ସରି, 2 ମାଇନସ୍ କଲେ, 20ରୁ 2 ମାଇନସ୍ କଲେ କେତେ? 18। 18, ମାଇନସ୍ 18 ଆସିବ ଉପରେ, ଆଉ ତଳେ ଆସିବ କେତେ ତମର? ମାଇନସ୍ ଆସିବ 26। କେତେ ଆସିବ? 26 ହେଲା। ତ ମାଇନସ୍ ମାଇନସ୍ କାଟିଲେ ବି କେବେ ବି ୟା ସହିତ ଉପର ତଳ କେବେ ବି ସମାନ ହେବ ନାହିଁ। ମାନେ ମୁଁ କହୁଛି ୟା ସହିତ କେବେ ବି ତ ସମାନ ହେବ ନାହିଁ, ଏଇଟା ଅଲଗା ହିଁ ଆସିବ। ତ ସେଇ କହିଥିଲା ୟାର ଭ୍ୟାଲୁ ଏତିକି ହବ, ତ ଏଇଟା ହେଲା କ'ଣ? ଫଲ୍ସ। ଆମକୁ ଦେଖେଇବାର ଅଛି ଯେ ଏଇଟା ଟ୍ରୁ ନା ଫଲ୍ସ। ଯଦି ଟ୍ରୁ ହେଲା, କାହିଁକି ଟ୍ରୁ ହେଲା? ଫଲ୍ସ ହେଲା, କାହିଁକି ଫଲ୍ସ ହେଲା? ଓକେ, ତ ଧ୍ୟାନ ଦିଅ, ଏଇଟା ଫଲ୍ସ ଏଥିପାଇଁ ହେଲା କାହିଁକି ନେକ୍ସଟ ଗୋଟେ ପାଏ ଲାଗିବ, ଆଉ ଏଇଟା ସଲ୍ଭ କଲେ ବି ସେମ୍ ଆସୁନାହିଁ। ତ ସେଇଟା ଏକା ନୋଟ୍ କରିଦିଅ ହେଲା, ଆଉ ଆରାମସେ ମନେ ରଖିବ। ଏଇ ପ୍ରପର୍ଟି ଯାକ ଟିକେ ଟିକେ ମନେ ରଖିବ, ଯଦି ଗଡ଼ବଡ଼ ହେଲା କହିଲେ ଗଲା।
ଗଲା ରେ ବାବା, ଗଲା। ନୋଟ୍ କରିଦିଅ। କାହିଁକି ଫଲ୍ସ ହେଲା ବୁଝିଲ? କାହିଁକି ନା ଏକ୍ସଟ୍ରା ଗୋଟେ ପାଏ ଆଡ୍ ହବ। କାହିଁକି ପାଏ ଆଡ୍ ହେଉଛି? କାହିଁକି ନା ଏଇ ଯୋଉ ଥ୍ରୀଟା କ'ଣ ହବ? ବଡ଼ ହବ। କାହାଠାରୁ? 1 ବାଇ ରୁଟ୍ ଥ୍ରୀ ଠାରୁ। ଏଇଟା ବି ତମେ ଚାହିଁଲେ ଲାଷ୍ଟ ସାଇଡ଼ରେ ଲେଖିପାରିବ। ଏକ୍ସର ଭ୍ୟାଲୁ ଯେତେବେଳେ ୟା ଠାରୁ ବେଶୀ ହବ, ସେତେବେଳେ ସେଟା ସେଇ ପ୍ରପର୍ଟି ପଡ଼ିବ। ହେଲେ ଏଠି ପାଏ ପ୍ଲସ୍ ଯାହା ଉପରେ ଥିଲା ତାହା। ତ ବିଜାର ହବ ନାହିଁ, ଆରାମସେ କରିବ। ଯଦି ବୁଝା ପଡ଼ୁନାହିଁ, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇ ଦେବ। ତ ଏବେ ଆମେ କ'ଣ କରିବା? ଏକ୍ସ ନମ୍ବର ବିଟ୍ ଦେଖିବା। କେତେ ନମ୍ବର ବିଟ୍ ଦେଖିବା? ଏକ୍ସ ନମ୍ବର ବିଟ୍ ଦେଖିବା। ଧ୍ୟାନ ଦିଅ, ଏକ୍ସ ନମ୍ବର ବିଟ୍ରେ କ'ଣ ଅଛି? ସେଇ ସେମ୍ ବାଲା ହିଁ ଅଛି, କିନ୍ତୁ ସେଠି ମାନେ ସାଇନ୍ ବାଲା ଅଛି। 2 sin inverse 4 by 5 ଅଛି, ଇକ୍ୱାଲ୍ ଟୁ ଆମେ ଦେଖିବା କ'ଣ? ସାଇନ୍ ଇନଭର୍ସ 24 ବାଇ ତଳେ ଅଛି କେତେ? 25। ଏଟା ଦେଖିବାର ଅଛି। ଆଚ୍ଛା, ୟା ପାଇଁ ବି ଗୋଟେ ପ୍ରପର୍ଟି ଅଛି। କ'ଣ ରେ? ୟା ପାଇଁ ଗୋଟେ ପ୍ରପର୍ଟି ଅଛି, 2 ସାଇନ୍ ଇନଭର୍ସ ଏକ୍ସ ପାଇଁ ଗୋଟେ ପ୍ରପର୍ଟି ଅଛି। ତ ଦେଖ, ୟାର କ'ଣ ଆସୁଛି ତମର? Sin inverse 2x root over of 1 minus x square ହେବ। ଇଫ୍ ଏଇ ଯୋଉ ଏକ୍ସଟା ତମକୁ ମୁଁ କହିସାରିଥିଲି, ଏଇଟା ହେଲା ଆମର ନମ୍ବର ଲାଇନ୍ ଭାବ। ଇଏ ହେଲା 0, ଇଏ ହେଲା 1 ବାଇ ରୁଟ୍ 2, 1 ବାଇ କେତେ? ରୁଟ୍ 2। ଆଉ ଏখানে ହେଲା 1 ବାଇ ରୁଟ୍ 2, ଏখানে ମାଇନସ୍ 1, ଏଠି କ'ଣ? ପ୍ଲସ୍ 1। ତ ଏখানে ଦେଖାଯାଉନି ନା? ତ ମୁଁ କହିବାର କଥା ହେଲା, ଦେଖ, ଇଏ ହେଲା ତମର ଲାଇନଟା, ଇଏ ହେଲା 0, ଇଏ ହେଲା 1 ବାଇ ରୁଟ୍ 2, ଇଏ ହେଲା 1। ସେମିତି ହେଲା ଇଏ 1 ବାଇ ରୁଟ୍ 2 ମାଇନସ୍ 1 ହେଲା, ଇଏ ହେଲା ମାଇନସ୍ 1। ତ ଏଇ ଜାଗାରେ ଯେତେବେଳେ ଏକ୍ସ ର ଭ୍ୟାଲୁ ରହିବ ମାଇନସ୍ 1 ବାଇ ରୁଟ୍ 2 ରୁ 1 ବାଇ ରୁଟ୍ 2, ଯେତେବେଳେ ଏକ୍ସ ର ଭ୍ୟାଲୁ କାହା ଭିତରେ ବିଲଙ୍ଗ କରିବ? ମାଇନସ୍ 1 ବାଇ ରୁଟ୍ 2 ରୁ 1 ବାଇ ରୁଟ୍ 2 ଭିତରେ ଯେତେବେଳେ ବିଲଙ୍ଗ କରିବ, ସେହି ସମୟରେ ଏଇଟା ହେବ। କିନ୍ତୁ ଯେତେବେଳେ if x ର ଭ୍ୟାଲୁ ୟା ଜାଗାରେ ବିଲଙ୍ଗ କରିବ, ମାନେ 1 ବାଇ ରୁଟ୍ 2 ରୁ x ର ଭ୍ୟାଲୁ କାହା ଭିତରେ ବିଲଙ୍ଗ କରିବ? 1 ଭିତରେ ବିଲଙ୍ଗ କରିବ, ସେହି ଜାଗାରେ ଭ୍ୟାଲୁଟା କେତେ ହବ ତମର? ପାଏ ମାଇନସ୍ ସାଇନ୍ ଇନଭର୍ସ କେତେ ହେଇଯିବ ତମର? ସେମ୍ ଟୁ ସେମ୍ ହେଲା ତ 2x ହେଇଯିବ root over of 1 minus x square, same to same ହେଇଯିବ, ଖାଲି ଏକ୍ସଟା ଗୋଟେ ପାଏ ମାଇନସ୍ ଅଛି। ବୁଝିହେଲା ମୁଁ କ'ଣ କହିଲି? ତ ଦେଖ, ଏଇଠି ଯୋଉ ଆମର 4 ବାଇ 5 ଅଛି, ଇଏ କାହା ଜାଗାରେ ବିଲଙ୍ଗ କରୁଛି? ଇଏ 1 ବାଇ ରୁଟ୍ 2 ରୁ 1 ଭିତରେ ବିଲଙ୍ଗ କରୁଛି। ହେଲା, ତମେ ନିଜେ ଚାହିଁଲେ ଚେକ୍ କରିପାରିବ। ଏଇ ଯୋଉ 4 ବାଇ 5ଟା ତମର କାହା ଭିତରେ ବିଲଙ୍ଗ କରୁଛି? ବିଲଙ୍ଗସ୍ ଟୁ କୋଉଠି ତମର 1 ବାଇ ରୁଟ୍ 2 ରୁ କାହା ଭିତରେ? 1 ଭିତରେ ବିଲଙ୍ଗ କରୁଛି। ଯଦି ୟା ଜାଗାରେ ବିଲଙ୍ଗ କଲା, ୟା ଜାଗାରେ ଯଦି ବିଲଙ୍ଗ କଲା, ତାହେଲେ ତମେ କହିପାରିବ ଏଇ ପ୍ରପର୍ଟି ପଡ଼ିବ। ତ ତେଣୁକରି ସେଇ ପ୍ରପର୍ଟି ପଡ଼ିଲା, କ'ଣ ହବ? ଏଇ ଯୋଉ 2 ସାଇନ୍ ଇନଭର୍ସ ଏକ୍ସ ଅଛି, ତା ବଦଳରେ ପକେଇଦେବ, ଏକ୍ସ ତ ନାହିଁ ଏଠି, କେତେ ଅଛି? 4 ବାଇ କେତେ ଅଛି? 5 ଅଛି। ତ ତା ବଦଳରେ ଏଠି ପକେଇଦେବ କ'ଣ? ସାଇନ୍ ଇନଭର୍ସ ଏକ୍ସଟା ଗୋଟେ ହବ pi minus sin inverse 2 into x। X ଜାଗାରେ କି ଅଛି? 4 ବାଇ 5 ଅଛି। ତ root over of 1 minus x square କି ନା ଏଟା 1 ମାଇନସ୍ x square, ତ 1 ବୋଲେ 1, x ବୋଲେ କିଏ? 4 ବାଇ 5 ର ହୋଲ୍ ସ୍କୋୟାର। ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କର। ପାଏ ମାଇନସ୍ ଇଏ ଆସିବ ସାଇନ୍ ଇନଭର୍ସ 4 ଦୁଗୁଣେ 8 ବାଇ ହେଲା 5, ତାପରେ ରୁଟ୍ ରହିଲା। ଦେଖ, ଇଏ 4 ଚଉକ 16, ଇଏ 5 ପଞ୍ଚା 25 ହେବ। 25କୁ 1ରେ ଗୁଣିଲେ ଇଏ ଆସିବ 25। ୟାକୁ ଫିଟେଇବ, ସ୍କୋୟାର ଫିଟେଇଲେ ଇଏ ଆସିବ 16, 16 ନିଜେ ନିଜେ 25 ହେବ। ହେଲା, ଧ୍ୟାନ ଦିଅ। ତ ଇଏ ଆସିବ ପାଏ ମାଇନସ୍ ସାଇନ୍ ଇନଭର୍ସ କ'ଣ ହବ ରେ? ଇଏ 8 ଆସିବ। 25ରୁ ଯଦି 16 ମାଇନସ୍ କରିବ, ଇଏ ଆସିବ କେତେ? 9। ଆଉ ତଳେ ଆସିବ ଇଏ 5, ଇଏ ଆସିବ 5 ପଞ୍ଚା 25। ଇଏ ରୁଟ୍ କେତେ ଆସିବ? 25। ଯଦି ୟାକୁ ଯଦି କଲ, ତାହେଲେ ଇଏ ପାଏ ମାଇନସ୍ ସାଇନ୍ ଇନଭର୍ସ ହେଲା, ଇଏ ତିନି ଆସିବ 8 3 କେତେ? 24। ତଳର 5, ଇଏ 5, 5 ପଞ୍ଚା କେତେ? 25। ଏଇଟା ହେଲା 24, ଏଇଟା ହେଲା 24, ତଳର ହେଲା କ'ଣ? 25। ତ ଧ୍ୟାନ ଦିଅ, ଯାହା ହେଲେ ବି କେବେ ୟା ସହିତ ସେମ୍ ଆସିଲା ନାହିଁ। ଏକ୍ସଟ୍ରା ଗୋଟେ କ'ଣ ଲାଗିଲା? ପାଏ ମାଇନସ୍ ହେଲା। ଯଦି ତମେ ପ୍ରପର୍ଟି ଭଲରେ ଜାଣିନ, ତାହେଲେ ଗଡ଼ବଡ଼ କରିଦେବ। ହେଲା, ପ୍ରପର୍ଟି ନ ଜାଣିଥିଲେ ଆରାମସେ ଏଇଟା ପକେଇଦେବ, ଆରାମସେ ଖତ ଗଦାରେ ଯିବ। ତ ତେଣୁକରି ତମେ ନାଇକି ପ୍ରପର୍ଟି ଟିକେ ଭଲରେ ମନେ ରଖ। ହଠାତ୍ ମନେ ରହିବ ନାହିଁ, ମୁଁ ବାର ବାର କହୁଛି, କିନ୍ତୁ ଆସ୍ତେ ଆସ୍ତେ ମନେ ରଖିବାକୁ ପଡ଼ିବ। ହେଲା, ଆସ୍ତେ ଆସ୍ତେ ମନେ ରଖିବାକୁ ପଡ଼ିବ। ତ ଧ୍ୟାନ ଦିଅ, ଏଇ ଜିନିଷଟା ସେମ୍ ନାହିଁ, ତ ତେଣୁକରି ଏଇଟା ବି କ'ଣ ହେଇଯିବ? ଏଇଟା ବି ହେଇଯିବ ଫଲ୍ସ। ଓକେ, ଫଲ୍ସ କାହିଁକି ହେଲା? କାହିଁକି ନା ଏକ୍ସଟ୍ରା ଗୋଟେ ପାଏ ମାଇନସ୍ ହେଇକି ଲାଷ୍ଟରେ ଆସିଲା। ତ ଦେଖ, ତ ମୁଁ ଲାଷ୍ଟ କ୍ୱେଶ୍ଚିନ୍ କରିଦେଉଛି, ଦେଖ କର ଏଟା।
ବେଶୀ ହାର୍ଡ ନାଇଁରେ, ଆରାମସେ କରିବ। ଯଦି କୋଉଠି ପ୍ରୋବ୍ଲେମ୍ ହେଲା କହିବ ମୋତେ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ନିଜର ଡାଉଟ୍ ସବୁ ପଚାରି ପାରିବ ସେଠି, ହେଲା। ଛୋଟିଆ ଛୋଟିଆ ଡାଉଟ୍ ବି ପଚାର, କାହିଁକି ନା ଆଉ ଡାଉଟ୍ କ୍ଲିୟର କଲେ ଯାଇକି ତୁମମାନେ ଫ୍ୟୁଚରରେ ବହୁତ ମାନେ ଆଗକୁ ଆରାମସେ ବଢ଼ିବ। ଦେଖିଦିଅ, XII ମାନେ ବିଟ୍ ନମ୍ବର 12 କ'ଣ ଅଛି। ଏଇଠି ହେଲା ଟେନ୍ ଇନଭର୍ସ କେତେ ଦେଇଛି ଏଠି? Cot x equal to 2x। ଏଇଟା ଦେଖାଉଛି। ଏଇଟା କ'ଣ କହିଲା? ଦ ଇକ୍ୱେସନ୍ ଦେଇଛି କ'ଣ? ଦ ଇକ୍ୱେସନ୍ ମାନେ ଏଇ ଯୋଉ କ୍ୱେଶ୍ଚିନ୍ଟା ହେଲା, ଏଇଟା ଯଦି ଚାହିଁଲେ ଲେଖିବ, ଏଇଟା ଏତିକି ନ ଲେଖିଲେ ବି ଚଳିବ, କିନ୍ତୁ ଏଠି ଲେଖ, the equation tan inverse cot x equal to 2x has exactly two real solution, has exactly two real solution। ୟା ପାଖରେ ଦିଟା ସଲ୍ୟୁସନ୍ ଅଛି ବୋଲି କହିଲା। ଠିକ୍ ନା ଭୁଲ ଆମେ ଚେକ୍ କରିବା। ଓକେ, ତ ଟେନସନ୍ ହେବ ନାହିଁ, ଆରାମସେ କରିବା। ତ ଧ୍ୟାନ ଦିଅ। ଦେଖିଦିଅ, ଏଇଟା ଆମେ କ'ଣ କରିବା। ଫାର୍ଷ୍ଟ ଦେଖ ଏଟାକୁ, ଏଠି ସଲ୍ୟୁସନ୍ ଦେଇଛି, ଆମେ କ'ଣ କରିବା ଦେଖ। ଟେନ୍ ଇନଭର୍ସ ଏଠି ଦେଇଛି କ'ଣ? କଟ୍ ଏକ୍ସ ଦେଇଛି, ଇକ୍ୱାଲ୍ ସେখানে କେତେ ଦେଇଛି? 2x ଦେଇଛି ନାଇଁ କି? ଆମେ ଏଇଟା ଦେଖେଇବା ନା, 2x ଦେଇଛି, 2x ଦେଇଛି, 2x ଦେଇନି ଏଠି, ଖାଲି କ'ଣ ଦେଇଥିବ? 2 ଦେଇଥିବ, ସରି, 2x ହିଁ ଦେଇଥିବ। ତ ଦେଖିଦିଅ, ଏଇଟା ଆମେ କରିବା। ଇଏ ଟେନ୍ ଇନଭର୍ସ ଯଦି ସେখানে ଗଲେ ଇଣ୍ଟୁ ହେଇଯିବ, ତ ଏখানে ରହିବ କ'ଣ? କଟ୍ ଏକ୍ସ ସେখানে ହେଇଯିବ ଟେନ୍ ଓନ୍ଲି 2x ହେଇଯିବ। କ'ଣ ହେଇଯିବ? ଓନ୍ଲି ଟେନ୍ 2x ହେଇଯିବ। ଆଉ ଦେଖ, ୟାକୁ ତମେ ଟେନ୍ରେ କନଭର୍ଟ କରିପାରିବ। କଟ୍ ଯାହା 1 ବାଇ ଟେନ୍ ଲେଖିବା ବି ତାହା, ଏଇଟା ସମସ୍ତେ ଜାଣିଛ। ଆଉ ଟେନ୍ 2x ର ଫର୍ମୁଲା ଜାଣିଛ ଯେ 2 tan x by 1 minus tan square x। ତାପରେ ଆମେ ଏବେ କ୍ରସ୍ ଗୁଣିବା। ଦେଖ, ୟାକୁ 1 ସହିତ ଇଣ୍ଟୁ କରିବା, ତାହେଲେ 1 ମାଇନସ୍ ଟେନ୍ ସ୍କୋୟାର x ରହିବ ଇକ୍ୱାଲ୍ ଟୁ, ୟାକୁ ଯଦି କଲେ ବି ଦେଖ, 2 ୟାକୁ କଲେ ଇଏ ବି ଟେନ୍ ସ୍କୋୟାର ହେଇଯିବ। ଆଚ୍ଛା, ତାପରେ ଏବେ ଧ୍ୟାନ ଦିଅ, 1 ଇଣ୍ଟୁ କଲ, ଏବେ ୟାକୁ ଏ ସାଇଡ୍ ଆଣ, ନହେଲେ ୟାକୁ ସେ ସାଇଡ୍ ନେଇଯାଅ। ତ ଇଏ 1 ରହିଲା ଇକ୍ୱାଲ୍ ଟୁ ସେ କାନି 2 ଟେନ୍ ସ୍କୋୟାର ଏକ୍ସ ଆଗରୁ ଥିଲା, ଇଏ ମାଇନସ୍ ଯଦି ସେখানে ଗଲେ ପ୍ଲସ୍ ହେଇଗଲା କେତେ? Tan square x। ଆଚ୍ଛା, 1 ଇକ୍ୱାଲ୍ ଟୁ ଇଏ 2 ଇଏ 1, ତ ମିଶିଲେ 3 ଟେନ୍ ସ୍କୋୟାର ଏକ୍ସ ରହିଲା କି ନାହିଁ? ତାପରେ ଏଇ ତମେ କହିପାରିବ, ଇଏ ଆସିବ ତମର କ'ଣ? 1, ଇଏ ଗୁଣିଛି, ଏখানে ଆସିଲେ ହରି ହେବ, 3 ଇକ୍ୱାଲ୍ ସେখানে ହେଲା ଟେନ୍ ସ୍କୋୟାର ଏକ୍ସ। ଓକେ,
ଆଉ ତମେ ଏଠି କହିପାରିବ, ଏ ସ୍କୋୟାର ଅଛି, ସ୍କୋୟାର ଅଛି, ହେଲା। ତ ସ୍କୋୟାର ଅଛି, ଦେଖ, ସ୍କୋୟାର ଅଛି। ଆଉ ତମେ ଏ ସ୍କୋୟାରକୁ ଏখানে ଆଣିବ କହିଲେ ରୁଟ୍ ଓଭର ହେଇଯିବ। ଆଉ ରୁଟ୍ ହେଲେ କି ପ୍ଲସ୍ ମାଇନସ୍ ଲାଗିବ, ତମେ ଜାଣିଛ। ତ ଏখানে ଦେଖ, plus or minus root over of 1 by 3 equal ସେখানে କେତେ ହେଇଗଲା? ଟେନ୍ ଏକ୍ସ ହେଇଗଲା, ହେଲା। ତ ଧ୍ୟାନ ଦିଅ, ଏବେ ୟାକୁ ତମେ ଯଦି ଲେଖିବ ପ୍ଲସ୍ ଅର୍ ମାଇନସ୍ 1 ରୁଟ୍ ମାନେ 1 ବାଇ କେତେ? ରୁଟ୍ 3 ଇକ୍ୱାଲ୍ସ କେତେ ଆସିଲା? ଟେନ୍ ଏକ୍ସ ଆସିଲା। ଆଚ୍ଛା, ଏକ୍ସ ର ଭ୍ୟାଲୁ କେତେବେଳେ ପ୍ଲସ୍ ଆସିବ? ଯଦି ଏକ୍ସ ଜାଗାରେ ଯଦି ତମେ ଯଦି ଓନ୍ଲି ପାଇ ବାଇ 6 ପକେଇଲ, ମାନେ ଯଦି 30 ଡିଗ୍ରୀ ପକେଇଲ, ତାହେଲେ ପଜିଟିଭ ଆସିବ। ଯଦି ମାଇନସ୍ 30 ଡିଗ୍ରୀ ପକେଇବ, ତାହେଲେ ମାଇନସ୍ 1 ବାଇ ରୁଟ୍ 3 ଆସିବ। ତ ଏଇଠି ଏକ୍ସ ର ଭ୍ୟାଲୁ ଦୁଇଟା ହବ। ଗୋଟେ ତମେ ପକେଇ ପାରିବ ପାଇ ବାଇ 6, ଆଉ ଗୋଟେ ପକେଇ ପାରିବ ମାଇନସ୍ ପାଇ ବାଇ କ'ଣ 6। କ'ଣ ପାଇଁ ଦୁଇଟା ହେଲା? କାହିଁକି ନା ଏଠି ଆମେ ଯଦି ପାଇ ବାଇ 6 ପକେଇବା, ତାହେଲେ ପଜିଟିଭ 1 ବାଇ ରୁଟ୍ 3 ଆସିବ। ଯଦି ତମେ ଯଦି ଏଠି ନେଗେଟିଭ ପକେଇବ, ତାହେଲେ ଏଠି ଆସିବ କ'ଣ? ମାଇନସ୍ 1 ବାଇ ରୁଟ୍ 3। ତ ତେଣୁକରି ଏକ୍ସ ର ଦୁଇଟା ରିଏଲ୍ ଭ୍ୟାଲୁ ଆସିଲା, ଗୋଟେ ହେଲା କ'ଣ ପାଇ ବାଇ 6, ଆଉ ଗୋଟେ ହେଲା ମାଇନସ୍ ପାଇ ବାଇ 6। ସେଇଟା କହିଥିଲା ହାଜ୍ ଏକ୍ଜାକ୍ଟ ଟୁ ସଲ୍ୟୁସନ୍ କହିଲା। ତା ମାନେ ଦୁଇଟା ଆସିଲା କି ନା? ଏକ୍ଜାକ୍ଟଲି ଦୁଇଟା ହିଁ ଆସିବ, ଆଉ ତିନିଟା ଆସିବ ନାହିଁ। କେତେଟା ଆସିବ? ଦୁଇଟା ଆସିବ। ତା ମାନେ ଏଇଟା ସେ କହିଲା କ'ଣ? True, this is true statement।
ଓକେ, ତ ଇଏ ହେଲା ତମର କ'ଣ କ୍ୱେଶ୍ଚିନ୍ ନମ୍ବର 2ର ଲାଷ୍ଟ ବିଟ୍। ତ ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା କହିବ, ହେଲା? ଆଉ ଆରାମସେ କରିବ, ଭୁଲ ଭାଲ କିଛି କରିବ ନାହିଁ, ହେଲା? ସମସ୍ତେ ଟିକେ ବିନ୍ଦାସରେ ଦେଖିବ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 3 କରିବା ପାଇଁ ଟ୍ରାଏ କରିବା। ମୁଁ ଟ୍ରାଏ କରୁଛି ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ କରିବା ପାଇଁ, କିନ୍ତୁ ସବୁ ଜିନିଷ ମନେ ପକେଇ ପକେଇ କଲାବେଳେ ଆଉ ଭିଡ଼ିଓ ଟିକେ ଲେନ୍ଦି ହେଉଛି, ହେଲା? ତ ତେଣୁକରି ତମେ ଟିକେ ନିଜେ ସେଇଟା ବୁଝିବ, ଟିକେ ସ୍ପିଡ଼ ବଢ଼େଇବ, ତାପରେ ଯାଇକି ଆରାମସେ ଦେଖିବ। ତ ଭଲରେ ରହିବ। Keep learning and keep growing. Thank you.